ଝାଡ଼ଖଣ୍ଡୀ ଦନ୍ତା ହାତୀଙ୍କ ଉନ୍ମୁକ୍ତ କାଣ୍ଡ। ଭୋର ସମୟରେ ଗାଁରେ ପଶି ହାଣ୍ଡିଆ ମହୁଲି ପିଇବା ସହିତ ଗାଁର ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ପାଦରେ ଦଳି ଦେଇଛି ଦନ୍ତା। ମୃତକ ଜଣକ ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ଫାଗୁ ହାଁସଦା। ହାତୀକୁ ଘଉଡ଼ାଇବାରେ ନିୟୋଜିତ ବନ କର୍ମଚାରୀଙ୍କ ସୂଚନା ଅନୁଯାୟୀ, ବରଡ଼ିଆ ପଞ୍ଚାୟତରେ ଦୁଇଟି ମା ହାତୀ ଓ ଗୋଟିଏ ଦନ୍ତା ହାତୀ ଆଜି ଭୋର ପ୍ରାୟ 4ଟା ସମୟରେ ଗାଁରେ ପଶି ଧାନ ଚାଉଳ ଖାଇବା ସହିତ ଗ୍ରାମରେ ପ୍ରସ୍ତୁତ ହେଉଥିବା ହାଣ୍ଡିଆ ପିଇଥିଲେ। ହାଣ୍ଡିଆ ଖାଇବା ପରେ ନିଜର ମାନସିକ ଭାରସାମ୍ୟ ହରାଇଥିଲେ, ଯାହାଫଳରେ ଏମିତି ଦୁର୍ଘଟଣା ଘଟିଛି। ଅନ୍ୟପଟେ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି।
ଘର ଶ୍ରୀକଣ୍ଠପୁର, ରାମଚନ୍ଦ୍ର ହାଁସଦା। ହାତୀ ଆଜି ରାତି 4ଟାରେ ମୋ ବାପା ଝାଡ଼ା ଫେରିତେ ବାହାରିଥିଲେ। ଆଉ ଝାଡ଼ା ଫେରି ଘୁରିବା ସମୟରେ ହାତୀ ତାଙ୍କୁ, ତିନିଟା ହାତୀ ମାଡ଼ିକି ତାକୁ ମାରି ଦେଇଛନ୍ତି। ସେଇପାଇଁ ମୁଁ କହୁଥିଲି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଦେଇଥିଲେ ଭଲ ହୁଅନ୍ତା।
ଶ୍ରୀରାମପୁର ପଞ୍ଚାୟତ, ମାଳିପାଳ, ଆଲୋକ କୁମାର ଗିରି। ତ ମୋର ସରକାରଙ୍କ ଠାରେ ନିବେଦନ, ଆମର ବାପାଙ୍କୁ ଯେଉଁ ହାତୀ ମାରିଛି, ତାଙ୍କର ବୁଢ଼ୀ ମା ଏବଂ ପୁଅକୁ ସରକାରୀ ସାହାଯ୍ୟ ଦେଲେ ଆମେ ଚିରଉପକୃତ ହେବୁ। ଏବଂ ମୋର କହିବା କଥା, ଯେଉଁ ଫରେଷ୍ଟର ଭାଇମାନେ ଅଛନ୍ତି, ସେମାନେ ସତର୍କ ରୁହନ୍ତୁ ରାତିରେ। ଆଜି ଫାଗୁ ହାଁସଦା ମଲେ, ପୁଣି କାହା ଜୀବନ ହାତୀ ନେଇପାରେ। ତେଣୁ ମୋର ଫରେଷ୍ଟର ଭାଇମାନଙ୍କୁ ସତର୍କ କରିବା ପାଇଁ ମୋର ନିବେଦନ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।